ରାମ ନାମର ମହିମା, କଣ ଲାଭ ମିଳେ? ଜଣେ ସାଧୁ ମହାତ୍ମା ଶ୍ୟାମଦାସଜୀ ରାତିରେ ଶ୍ରୀରାମଙ୍କ ନାମ ଜପ କରି ଖୁସିରେ ଯାଉଥିଲେ। ସେ ଜପ କରିବା ବେଳେ ଏକ ଗଭୀର ଜଙ୍ଗଲ ଦେଇ ଯାଉଥିଲେ। ସେ ଈଶ୍ୱରଙ୍କ ନାମକୁ ଭଲ ପାଉଥିଲେ, ତେଣୁ ଦିନ ରାତି ତାଙ୍କ ପାଟିରୁ ରାମଙ୍କ ନାମ ଆସୁଥିଲା। ସେ ନିଜେ ରାମଙ୍କ ନାମ ଜପ କରୁଥିଲେ ଏବଂ ଅନ୍ୟମାନଙ୍କୁ ସେହି ପଥରେ ମାର୍ଗଦର୍ଶନ କରୁଥିଲେ। ସେ ଦେଖିଲେ ଜଙ୍ଗଲରେ ଏତେ ଅନ୍ଧକାର ମଧ୍ୟରେ ଅନେକ ଦୀପ ଜଳୁଥିଲା। ମହାତ୍ମାଜୀ ସେହି ଦିଗକୁ ଚାଲିବା ଆରମ୍ଭ କଲେ। ସେ ନିକଟତର ହେବା ପରେ ଦେଖିଲେ ଯେ ଧଳା ରଙ୍ଗର ବ୍ରିଜ ନିକଟରେ ଅନେକ ପ୍ରକାରର ବାଦ୍ୟଯନ୍ତ୍ର ବାଜୁଛି। ନାଚ ଗୀତ ସହ ଖାଇବା ପିଇବାର ଏକ ସମାବେଶ ଚାଲିଛି। ଅନେକ ପୁରୁଷ ଓ ମହିଳା ନାଚୁଥିଲେ, ହସୁଥିଲେ ଏବଂ ହସାଉଥିଲେ। ସେ ଅନୁଭବ କଲେ ଯେ ଏମାନେ ମଣିଷ ନୁହନ୍ତି, ବରଂ ଭୂତ। ଶ୍ୟାମ ଦାସଜୀଙ୍କୁ ଦେଖି ଜଣେ ଭୂତ ତାଙ୍କ ହାତ ଧରି କହିଲା, ହେ ମଣିଷ, ଆମ ରାଜା ତୁମକୁ ଡାକୁଛନ୍ତି, ଆସ। ସିଂହାସନରେ ବସିଥିବା ଖୁସି ମନୋଭାବରେ ସେ ରାଜାଙ୍କ ନିକଟକୁ ମହାତ୍ମା ଜଣକ ଗଲେ। ରାଜାଙ୍କ ଚାରିପାଖରେ କିଛି ଭୂତ ଠିଆ ହୋଇଥିଲେ। ପ୍ରେତରାଜ କହିଥିଲେ, ତୁମେ ଏଠାକୁ କାହିଁକି ଆସିଲ? ଆଜି ଆମର ମଣ୍ଡଳୀ ମଦ୍ୟପାନ କରିଛି। ତୁମେ ଏ ବିଷୟରେ ଚିନ୍ତା କରିନାହଁ? ତୁମର ମୃତ୍ୟୁକୁ ଭୟ ନାହିଁ? ହସି ମହାତ୍ମା ଶ୍ୟାମ ଦାସଜୀ କହିଲେ, ମୃତ୍ୟୁର ଭୟ? ମୁଁ ଏକ ସାଧୁ। ମୋ ପାଇଁ ମୃତ୍ୟୁ ଏକ ଆନନ୍ଦର ବିଷୟ ଭାବରେ ବିବେଚନା କରାଯାଏ। ଏହା ଏକ ପରିବର୍ତ୍ତନ, ଯାହା ବିନା ଭାଗ୍ୟ, ବିନା କାହା ସହିତ ହୋଇପାରିବ ନାହିଁ। ଭୂତରାଜ ପଚାରିଲେ, ଆପଣ ଜାଣନ୍ତି ଆମେ କିଏ? ମହାତ୍ମାଜୀ କହିଛନ୍ତି, ମୁଁ ଅନୁମାନ କରୁଛି ଯେ ଆପଣ ଜଣେ ଭୂତ ଆତ୍ମା। ଭୂତରାଜା ପୁଣି ପଚାରିଲେ, ଆପଣ ଜାଣନ୍ତି କି ଆମ ନାମରେ ସମାଜ କମ୍ପୁଛି, ପୁରା ସମାଜ ଡରୁଛି ଆମକୁ? ମହାତ୍ମାଜୀ କହିଲେ, ଭୂତ ରାଜା, ମୋତେ ଏକ ସାଧାରଣ ମନୁଷ୍ୟ ଭାବିବା ଭୁଲ କର ନାହିଁ। ଯଦିଓ ଏବେ ମୁଁ ଜୀବିତ, ତୁମେ ମୋତେ ମାରିପାରିବ ନାହିଁ। ଜୀବନ ଏବଂ ମୃତ୍ୟୁ କର୍ମର ଅଧୀନ ଅଟେ। ମୁଁ ଏକ ପ୍ରଶ୍ନ ପଚାରିପାରିବି? ମହାତ୍ମାଙ୍କ ନିର୍ଭୟରେ ଦେଖି ଭୂତମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଭୂତ ନାମ ଶୁଣି ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ମଧ୍ୟରୁ ଜଣେ ଏତେ ନିର୍ଭୟରେ କଥାବାର୍ତ୍ତା କରୁଛନ୍ତି। ପ୍ରକୃତରେ ଏପରି ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରିବାରେ କୌଣସି ଅସୁବିଧା ନାହିଁ। ଏହା ଚିନ୍ତା କରି ଭୂତମାନଙ୍କର ରାଜା କହିଲେ, ପଚାର, ପ୍ରଶ୍ନଗୁଡ଼ିକ କ'ଣ? ମହାତ୍ମାଜୀ କହିଲେ, ଆଜି ଏତେ ଆନନ୍ଦ ଖୁସି କାହିଁକି ପାଳନ କରୁଛନ୍ତି? ଭୂତ ରାଜା କହିଲେ, ଯୋଗ୍ୟ ସ୍ୱାମୀ ନ ପାଇ ମୋର ଏକମାତ୍ର ଝିଅ ଏବେ ବି କୁମାରୀ, କିନ୍ତୁ ବର୍ତ୍ତମାନ ଏକ ଉପଯୁକ୍ତ ଜ୍ୱାଇଁ ପାଇବାର ସମ୍ଭାବନା ଅଛି। ଆସନ୍ତାକାଲି ତାଙ୍କର ବିବାହ, ସେଥିପାଇଁ ଏହି ପର୍ବ ପାଳନ କରାଯାଉଛି। ମହାତ୍ମାଜୀ ହସି ହସି କହିଲେ, ତୁମର ଜ୍ୱାଇଁ କେଉଁଠାରେ ଅଛି? ମୁଁ ତାକୁ ଦେଖିବାକୁ ଚାହେଁ। ଭୂତରାଜା କହିଲେ, ସେ ମନୁଷ୍ୟରେ ଏପର୍ଯ୍ୟନ୍ତ ମୃତ୍ୟୁ ହୋଇନାହିଁ ଅଥବା ସେ ଆମ ପାଖକୁ ଆସିନାହିଁ, କିନ୍ତୁ କାଲି ଭିତରେ ଏ କାମ ହୋଇଯିବ। ଏହି ଜଙ୍ଗଲ ଧାରରେ ଥିବା ଏକ ଗାଁରେ ଜଣେ ଧନୀ ବ୍ୟକ୍ତିଙ୍କ ପୁଅ, ତାର ଅସଦାଚରଣ, ଖରାପ କର୍ମ ହେତୁ ସେ ବର୍ତ୍ତମାନ ଭୟଙ୍କର ରୋଗରେ ପୀଡ଼ିତ ଅଛନ୍ତି। ଗତକାଲି ସନ୍ଧ୍ୟା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିବ। ତାପରେ ସେ ମୋ ଝିଅକୁ ବିବାହ କରିବେ। ତେଣୁ ଆମେ ଗୀତ ଗାଇ ନାଚି ସାରା ରାତି ପାଳନ କରିବୁ। ଏହା ଶୁଣି ଶ୍ୟାମଦାସଜୀ ସେଠାରୁ ଚାଲିଯାଇ ଶ୍ରୀରାମଙ୍କ ନାମ ଜପ କରି ଜଙ୍ଗଲ କଡ଼ରେ ଥିବା ଗାଁରେ ପହଞ୍ଚିଥିଲେ। ସେତେବେଳେ ସକାଳେ ମହାତ୍ମା ଜଣେ ଗ୍ରାମବାସୀଙ୍କୁ ପଚାରିଲେ, ଏହି ଗାଁରେ ଜଣେ ଭଦ୍ରଲୋକଙ୍କ ପୁଅ ଅସୁସ୍ଥ ଅଛି? ଗ୍ରାମବାସୀ ହଁ କହିଲେ। ମହାରାଜା ନାଭାଲ ଆଶା ସେଠଙ୍କ ପୁଅ ଗତ ଏକ ବର୍ଷରୁ ରୋଗରେ ପୀଡ଼ିତ ଥିଲେ, କିନ୍ତୁ ଅନେକ ଚିକିତ୍ସା ଦିଆଯାଇଥିଲା, କିନ୍ତୁ ତାଙ୍କର ରୋଗ ଭଲ ହୋଇନଥିଲା। ମହାତ୍ମା ଯେତେବେଳେ ନାଭାଲ ଆଶା ସେଠଙ୍କ ଘରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ପୁତ୍ରଙ୍କ ଅବସ୍ଥା ଗୁରୁତର ଥିଲା। ତାଙ୍କର ଶେଷ ଘଣ୍ଟା। ତଥାପି ମହାତ୍ମାଙ୍କୁ ଦେଖିବା ପରେ ମାତା ପିତା ଏକ ଆଶାର କିରଣ ଦେଖିଲେ। ସେ ମହାତ୍ମାଙ୍କୁ ସ୍ୱାଗତ କଲେ। ମହାତ୍ମା ସେଠ ପୁତ୍ରଙ୍କ ଶଯ୍ୟା ନିକଟରେ ଆସି ରାମଙ୍କ ନାମ ଜପ କରିବାକୁ ଲାଗିଲେ। ଅପରାହ୍ନ ହୋଇଗଲା। ଲୋକମାନେ ଆସିବାକୁ ଲାଗିଲେ। ମହାତ୍ମା ପଚାରିଥିଲେ, ପୁତ୍ର, ତୁମେ ବର୍ତ୍ତମାନ ଭଲ ଅଛ କି? ରାଜାଙ୍କ ପୁତ୍ର ଆଖି ଖୋଲିବା ମାତ୍ରେ ସେ ଜଣେ ସାଧୁଙ୍କୁ ଦେଖିଲେ। ସେ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ମହାତ୍ମାଜୀ, ତୁମେ ମୋର ଭାଗ୍ୟରେ ଉନ୍ନତି କରିବାକୁ ଆସିଛ କି? ମୁଁ ଅନେକ ପାପ କରିଛି। ମୁଁ ଭଗବାନଙ୍କ କୋର୍ଟରେ କିପରି ମୁହଁ ଦେଖାଇବି? ତଥାପି ମୁଁ ତୁମ ପରି ଜଣେ ସାଧୁଙ୍କୁ ଦେଖୁଛି ନା, ଏହା ମୋ ପାଇଁ ଏକ ଭଲ ସଂକେତ। ସେ ଏହା କହିବା ମାତ୍ରେ ସେ ପ୍ରବଳ ନିଶ୍ୱାସ ନେବା ଆରମ୍ଭ କଲେ। ସେ କାଶିବା ଆରମ୍ଭ କଲେ। ପୁଅ, ନିରାଶ ହୁଅ ନାହିଁ।
ପ୍ରଭୁ ରାମ ପତିତ ପାବନ ଶୁଦ୍ଧ, ଏହା ତୁମର ଶେଷ ଘଣ୍ଟା। ବର୍ତ୍ତମାନ ମୃତ୍ୟୁକୁ ଭୟ କରିବାର କୌଣସି କାରଣ ନାହିଁ। ଏବଂ ବହୁତ ଶାନ୍ତତାରେ କହିଲେ, ଶ୍ରୀରାମଙ୍କ ନାମ ଜପ କରନ୍ତୁ, ନିଜ ମନକୁ ରାମ ସହିତ ଜଡ଼ିତ କରନ୍ତୁ। ଶାସ୍ତ୍ରରେ କୁହାଯାଇଛି, ରାମ ଶବ୍ଦ, ଏହାର ପ୍ରତ୍ୟେକ ଶବ୍ଦ ଏକ ବ୍ରାହ୍ମଣକୁ ହତ୍ୟା କରିବା ଭଳି ବଡ଼ ପାପକୁ ମଧ୍ୟ ନଷ୍ଟ କରିବାରେ ସକ୍ଷମ ଅଟେ। ସମୟ ଯେତିକି ପାଖେଇ ଆସୁଥିଲା, ସେ ଅଧିକ ଅସୁସ୍ଥ ହେବାକୁ ଲାଗିଲେ। ଶେଷ ମୁହୂର୍ତ୍ତ ଆସିଲା। ଏହା ଜାଣି ମହାତ୍ମାଜୀ ଟିକେ ନଇଁ ତାଙ୍କ କାନରେ ରାମଙ୍କ ନାମ ନେବାକୁ ମନେ ପକାଇଲେ। ରାମଙ୍କ ନାମ କହିବା ମାତ୍ରେ ସେ ପ୍ରାଣ ହରାଇଲେ। ଲୋକମାନେ କାନ୍ଦିବାକୁ ଲାଗିଲେ। ଶବଦାହ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଥିଲା। ସୁଯୋଗ ନେଇ ମହାତ୍ମାଜୀ ସେଠାରୁ ଚାଲିଗଲେ। ପୁଣି ସେହି ଜଙ୍ଗଲ ମଧ୍ୟ ଦେଇ ଗଲାବେଳେ ଦେଖିଲେ ଭୂତ ପରିବାର ମନ ଦୁଃଖରେ ଅଛନ୍ତି। ମହାତ୍ମାଜୀ ପଚାରିଲେ, କିଛି କ୍ଷତି ହୋଇଛି କି? ଭୂତ ରାଜା କହିଲେ, ହଁ ଭାଇ, ସେଥିପାଇଁ ଆମେ କାନ୍ଦୁଛୁ। ମୋ ଝିଅର ଆଜି ବାହାଘର କରିବାକୁ ଯାଉଥିଲୁ, ଏବେ ସେ କୁମାରୀ ହୋଇ ରହିବ। ମହାତ୍ମାଜୀ କହିଲେ, ତାଙ୍କ ପୁତ୍ର ତ ମରିଛନ୍ତି, ତାଙ୍କ ପୁତ୍ର ତ ଆଜି ମରିଛନ୍ତି, ତାପରେ ବି ତୁମ ଝିଅ କୁମାରୀ କାହିଁକି? ଭୂତ ରାଜା କ୍ରୋଧିତ ଭାବରେ କହିଲେ, ତୁମର ପାପ ହେତୁ ମୁଁ ମୂର୍ଖ ଅଟେ, ଯାହା ମୁଁ ଗତକାଲି ତୁମକୁ ସବୁ କହିଥିଲି। ତୁମେ ଆମକୁ ବିନାଶ କରିଛ। ମହାତ୍ମା ଭଦ୍ର ଭାବରେ କହିଥିଲେ, ମୁଁ ବୁଝିପାରୁନାହିଁ କି ମୁଁ କ'ଣ କଲି, ଦୟାକରି ମୋତେ କ୍ଷମା କର। ଯଦି ତୁମେ ମୋତେ ମୋର ଭୁଲ କୁହ, ମୁଁ ଆଉ ତାହା କରିବି ନାହିଁ। ଜୀବନର ଶେଷ ମୁହୂର୍ତ୍ତରେ ସେ ରୋଗୀକୁ ରାମ ନାମ ଜପ ପାଇଁ କହିଥିଲ? ମହାତ୍ମା, ହଁ, ମୁଁ କହିଥିଲି। ସେ କେବଳ ଥରେ ନାମ ଜପ କରିଥିଲେ, ସେଇ ଥରେ ପାଇଁ ବି ସେ ପ୍ରେତପୁରଠାରୁ ଦୂରେଇ ଗଲେ। ଯେଉଁ ବ୍ୟକ୍ତି ନିଜ ଜୀବନରେ ରାମ ନାମ ଜପ କରେ, ସେ କେବେ ବି ପ୍ରେତ ଯୋନିରେ ରୁହେ ନାହିଁ, ସେ ମୋକ୍ଷ ପାଇଯାଏ। ଏହାଛଡ଼ା ଏହା ଜପ ଦ୍ୱାରା ଆପଣ କୋଟିଏ ପୁଣ୍ୟ ଅର୍ଜନ କରିପାରିବେ। ଦାନ ଦ୍ୱାରା ଯେତେ ପୁଣ୍ୟ ଅର୍ଜନ ହୁଏ, ରାମ ନାମ ଜପ ଦ୍ୱାରା ମଧ୍ୟ ହୋଇଥାଏ। ରାମ ରାମ ଜପ କରିବା ମହାପୁଣ୍ୟ ଅଟେ। ଆମେ ଯେତେବେଳେ ରାମ ରାମ ଜପ କରୁ, କାହିଁକି ଆମେ ଦୁଇଥର ରାମ ରାମ କହୁ ଜାଣିଛନ୍ତି? ର ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣର 27ତମରେ ଆସେ ଏବଂ ଆ ଓଡ଼ିଆ ସ୍ୱରବର୍ଣ୍ଣର ସେକେଣ୍ଡତମ ଏବଂ ମ ଓଡ଼ିଆ ବର୍ଣ୍ଣର ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣର 25ତମ। ଏହି ସବୁକୁ ଆମେ ମିଶାଇଲେ 54 ହୁଏ। ଦୁଇଥର ନାମ ଜପ ଦ୍ୱାରା 54 ମିଶାଣ 54 108, ଯାହାକି 108 ଥର ମାଳି ଜପ ସହ ସମାନ। ରାମ ରାମ କହିଲେ ମନ ହାଲୁକା ହୋଇଯାଏ। ରାମ ରାମ କହିବା ଦ୍ୱାରା ନକାରାତ୍ମକ ଚିନ୍ତାଧାରା ରୁହେ ନାହିଁ। ରାମ ରାମ କହିଲେ ଯନ୍ତ୍ରଣା କମିଯାଏ। ରାମ ରାମ କହିବା ସୁଖ ଆଣିଥାଏ। ରାମ ରାମ କହିଲେ ଦୁଃଖ ଦୂର ହୋଇଯାଏ। ରାମ ରାମ କହିବା ଦ୍ୱାରା ସମ୍ମାନରେ ବୃଦ୍ଧି ହୋଇଥାଏ। ରାମ ରାମ କହିବା ସତେଜତାର ଅନୁଭବ ଦେଇଥାଏ। ରାମ ରାମ କହିବା ମାନସିକ ଶକ୍ତି ଦେଇଥାଏ। ରାମ ରାମ କହିବା ଦ୍ୱାରା ପରିତ୍ରାଣ ଏବଂ ମୁକ୍ତି ମିଳିଥାଏ। କ'ଣ ଆପଣମାନେ ବି ଏ ନାମର ମହତ୍ତ୍ୱ ଜାଣିଛନ୍ତି? ଯଦି ଜାଣିଥିଲେ ତାହେଲେ କମେଣ୍ଟ ସେକ୍ସନରେ ହଁ ଲେଖନ୍ତୁ। କେମିତି ଲାଗିଲା ଆପଣଙ୍କୁ ଆମର ଏ ଭିଡ଼ିଓ? ଆପଣଙ୍କର ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଜୟ ଶ୍ରୀରାମ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।